ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିବା କାଲିର ପ୍ରଶ୍ନ ଥିଲା କ'ଣ ନା କାନ୍ତ କବି କିଏ, ଯାହାର ଆନ୍ସର୍ ବହୁତ ପିଲା ଠିକ୍ ଆନ୍ସର୍ ଦେଇଛନ୍ତି, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାର ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଏମିତି କେଉଁ କୋଟ୍ ଯାହାକୁ ଆମେ ପିନ୍ଧିପାରିବା ନାହିଁ? ଏମିତି କେଉଁ କୋଟ୍ ଯାହାକୁ ଆମେ ପିନ୍ଧିପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ପଠାନକୋଟ, ଯାହାକି ଗୋଟେ ସହର ପଠାନକୋଟ। ଗୋଟିଏ ମାଛି ଥରକେ କେତୋଟି ଅଣ୍ଡା ଦେଇଥାଏ? ଗୋଟିଏ ମାଛି ଥରକେ କେତୋଟି ଅଣ୍ଡା ଦେଇଥାଏ? ତେବେ ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଏହାର ଆନ୍ସର୍। 120ରୁ 160ଟି ଅଣ୍ଡା ଦେଇଥାଏ। ପଥର ହେଲେ ବି ମୁଁ ପାଣି ଅଟେ। ପଥର ହେଲେ ବି ମୁଁ ପାଣି ଅଟେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ବରଫ ବା କୁଆ ପଥର। କେଉଁ ଦେଶକୁ ୟୁରୋପର ରୋଗୀ ବୋଲି କୁହାଯାଏ? କେଉଁ ଦେଶକୁ ୟୁରୋପର ରୋଗୀ ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଆନ୍ସର୍ କମେଣ୍ଟ କରନ୍ତୁ। ତୁର୍କୀ। ତୁର୍କୀକୁ ୟୁରୋପର ରୋଗୀ ବୋଲି କୁହାଯାଏ। ନିଜ ଜୀବନରେ ନିଜର ସବୁଠାରୁ ବଡ଼ ଶତ୍ରୁ କିଏ? ନିଜ ଜୀବନରେ ନିଜର ସବୁଠାରୁ ବଡ଼ ଶତ୍ରୁ କିଏ? ଆଉ ଏହାର ଆନ୍ସର୍ ହେଉଛି ଆଳସ୍ୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କିଏ ସେ ଯାହା ଯେତେ ଚାଲିଲେ ବି ଥକିବ ନାହିଁ? ଏମିତି କିଏ ସେ ଯାହା ଯେତେ ଚାଲିଲେ ବି ଥକିବ ନାହିଁ? ଆଉ ଏହାର ଆନ୍ସର୍ ହେଉଛି ଜିଭ। ପାଣିରୁ ହୁଏ ତା ଜନମ, ପାଣିକୁ ଗଲେ ତାର ପୁଣି ଯାଏ ଜୀବନ। ପାଣିରୁ ହୁଏ ତା ଜନମ, ପାଣିକୁ ଗଲେ ତାର ପୁଣି ଯାଏ ଜୀବନ। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଟିକେ ମାଇଣ୍ଡ ଖଟାନ୍ତୁ। ଯଦି ଅଧିକ ସମୟ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ଟାଇମ୍ ନିଅନ୍ତୁ ଏବଂ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଲୁଣ, ଯାହାକି ପାଣିରୁ ସୃଷ୍ଟି ହୁଏ, କିନ୍ତୁ ପାଣିରେ ପକାଇଲେ ସେ ମିଳେଇଯାଏ। ପ୍ରକୃତି କବି କିଏ? ତେବେ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରକୃତି କବି କିଏ? ତ ଆନ୍ସର୍ ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।